ଫିଲ୍ମ କରିଛନ୍ତି, ଏ ଫିଲ୍ମ ଦେଖିଲେ ଆଜି ମୁରବି, କେମିତି ଲାଗିଲା ଆପଣଙ୍କୁ ଫିଲ୍ମ?
ବହୁତ ଭଲ ଲାଗିଲା। ନା, କାହାଣୀକୁ ନେଇକି ହେଇଛି। ପ୍ରତ୍ୟେକ କଳାକାର କୁହନ୍ତୁ, କାହାଣୀଟି ପ୍ରଥମ କଥା। ସବୁବେଳେ ମୁଁ କହି ଆସିଛି ଯେ କାହାଣୀ ହେଉଛି ମାନେ ମୁଖ୍ୟ ଜିନିଷ, ଦ ମାଷ୍ଟର, ଯିଏକି ଦର୍ଶକଙ୍କୁ କନେକ୍ଟ କରାଇଥାଏ। ମୁଁ ସମସ୍ତଙ୍କୁ କହିବି, ଆସନ୍ତୁ, ଆପଣ ଦେଖନ୍ତୁ, ଆପଣ ହସିକି ଯିବେ, ଆପଣ କାନ୍ଦିକି ଯିବେ, ଆପଣ କିଛି ମେସେଜ୍ ନେଇକି ବି ଯିବେ ଯେ ଜୀବନକୁ ଖୋଲା ହୃଦୟରେ ବଞ୍ଚିବା ଦରକାର। ଘରେ ମୁରବି ରହିଲେ ବି ପ୍ରତ୍ୟେକ ଇଣ୍ଡିଭିଜୁଆଲ ଫ୍ୟାମିଲି ମେମ୍ବରଙ୍କର ଗୋଟେ ଇଚ୍ଛା ଥାଏ। ସେ ଇଚ୍ଛାକୁ ଆମେ ଯେତେବେଳେ ଦବେଇ ଦେଇଥାଉ, ସେ ସପ୍ରେସନରେ କୋଉଠି ନା କୋଉଠି ସେମାନେ ନିଜକୁ ହଜେଇ ଦେଇଥାନ୍ତି। ସୋ ଏ ସିନେମାରେ ଅଛି, ଆପଣ କେମିତି ନିଜେ ବଞ୍ଚନ୍ତୁ, ଫ୍ୟାମିଲି ସାଙ୍ଗରେ ହସି ଖେଳିକି ରୁହନ୍ତୁ। ଆଣ୍ଡ ଲାଇଫ୍ ଗୋଟିଏ ଥର, ଆପଣ ଆସିଛନ୍ତି, ଆପଣ ନିଜ କର୍ମ ସାରିକି ଯିବେ। ସୋ ତା ଭିତରେ ଆପଣ ସମସ୍ତଙ୍କୁ ବାନ୍ଧିକି ରଖିବା ସହିତ ଆପଣ କେମିତି ନିଜ ଲାଇଫକୁ ବି ବଞ୍ଚିବେ, ଏଇଟା ଏଇ ସିନେମାରେ ଅଛି। ଆଣ୍ଡ ବହୁତ କିଛି ଜିନିଷ ମୁଁ କହିବି ଯେ ପ୍ରତ୍ୟେକ କଳାକାର ଫାଣ୍ଟାଷ୍ଟିକ୍।
ଓଡ଼ିଆ ଫିଲ୍ମର ଧାରା ଧୀରେ ଧୀରେ ଚେଞ୍ଜ ହେଉଛି। ଯଦି କହିବା ସୁବର୍ଣ୍ଣ ଯୁଗ ତ କହିପାରିବେନି, କିନ୍ତୁ ସେଇଭଳି ଧାରାରେ ବର୍ତ୍ତମାନ ଚାଲିଛି କି?
ନାଇଁ, ଆମ ସୁବର୍ଣ୍ଣ ଯୁଗ, ଆମେ ଯେମିତି କହୁଥିଲୁ ଗୋଲ୍ଡେନ୍ ଏରା ବୋଲି, ଯେଉଁ କଥାଟି ହେଉଥିଲା, ସବୁବେଳେ ଗୋଟେ ଅପ୍ ଥିଲେ ଡାଉନ୍ ଆସେ, ଡାଉନ୍ ହେଲେ ପୁଣି ଅପ୍ ଆସେ। ଆଣ୍ଡ ଏଇଟା ଗୁଡ୍ ସାଇନ୍ କି ଏବେ ବହୁତ ଭଲ ଭଲ ସିନେମା ହେଉଛି, ଯେଉଁ ସିନେମାକୁ ନେଇକି ଦର୍ଶକମାନେ ପସନ୍ଦ କରୁଛନ୍ତି, କନେକ୍ଟ ହେଉଛନ୍ତି ଆଉ କହୁଛନ୍ତି ଯେ ଏମିତି କିଛି ସିନେମା ଆସିବା ଦରକାର। ଆଉ ସେ ଧାରାଟା ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ଯେଉଁ ପ୍ରଚେଷ୍ଟା ଯେ ଆମେ ଭାବୁଥିଲୁ ଯେ ନାଇଁ, ଦିନେ ଆସିବ, ନିଶ୍ଚିତ ରୂପରେ ସିନେମା ପୁଣି ଭଲ ହେବ, ଦର୍ଶକ ପୁଣି ଫେରିବେ। ଆଣ୍ଡ ସେଇ ସମୟ ଆସିସାରିଛି। ଆଉ ଏମିତି ଭଲ ଭଲ ସିନେମା ଆସିଲେ ମୁଁ ଭାବୁଛି ଯେ ଆମେ ଆମର ଯେଉଁ ଓଡ଼ିଆ ଭାଷାର ସିନେମାକୁ ପ୍ରାଧାନ୍ୟ ଦେଇ ଚାଲିବା ଆଉ ନିଶ୍ଚିତ ରୂପରେ ସିନେମା ଭଲ ବି ହେବ, ବିଜନେସ୍ ବି କରିବ।
ଆହୁରି ଗୋଟେ କଥା ହେଉଛି, ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଦିନ ଏ ଫିଲ୍ମ ମଧ୍ୟ ହଲ୍ ସବୁ ପ୍ରେକ୍ଷାଳୟରେ ଆସୁଛି। ସବୁ ଓଡ଼ିଆ ଇଚ୍ଛା, ଜଣେ ଓଡ଼ିଆ ହିସାବରେ ସବୁ ଓଡ଼ିଆଙ୍କୁ କ'ଣ କହିବେ ମେସେଜ?
ଆସନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଆପଣ ଡିସଆପଏଣ୍ଟ ହେବେନି ଏବେ।